ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ତ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ଏବେ ଟିକେ ଭଲରେ ଅଛେ, ଭଲରେ ନାଇଁ ଥିଲି, କାହିଁକି ମୋ ଦେହ ବହୁତ ଜ୍ୱର ଫର ଟିକେ ହେଇଯାଇଥିଲା ଆଉ ସେଥିଲାଗି ଭ୍ଲଗ୍ କିଛି ଆସୁନାଇଥିଲା, ସୁଟ୍ ତ କିଛି କରୁନାଇଁ ପାରୁଥାଇ ଆଉ ସେଥିଲାଗି ଆସୁନାଇଥିଲା, କିଛି ଦଉନାଇଥିଲି। ଆଉ ଆଜି ମୁଁ ଏତେ ଦିନ ହେଲାନ ତ ଭ୍ଲଗ୍ ଦିଆ ନାଇଁ ହେବାକୁ କିଛି, ଆଉ ଟିକେ ସୁଟ୍ କରିଦେସି ବୋଲି। ଏଇଟା କାଲିର ଥିଲା ଭିଡ଼ିଓଟା, ମାନେ ସରି, ଥିଲା ଶୁକ୍ରବାର ଦିନ ଏଇଟା ଥିଲା। ତ ସକାଳର ଏଇଟା ନାସ୍ତାରେ ତିଆରି ଥିଲି ଆଳୁ ପରଠାକୁ ଦହି ଖିଆ ହେବା, ଆଉ ସେଥିଲାଗି ଫ୍ରେଶ୍ ଦହି, ବାସି ଦହି ନାହିଁ। ଦହି ଖାଇଲେ ବି ତ ଥଣ୍ଡା ହେସି ବେଶୀ ନା। ଆଉ ଟିକେ ଟିକେ ଭଲ ହେଇ ଆସିଲା। ଆଉ ତ କିଛି ରୁଚୁ ନାହିଁ ଥଣ୍ଡା, ମାନେ ପାଟିକୁ ଖଟା ମିଠା ଜିନିଷ ରୁଚୁଛେ, ଖଟା ରୁଚୁଛେ, ମିଠା ରୁଚୁଛେ, ଆଉ କିଛି ରୁଚୁ ନାହିଁ। ତ ଏଇଟା ସକାଳର ଆଳୁ ପରଠାଟା। ତ ଏବେ କେମିତି ଦେହ ପାହା ସମସ୍ତଙ୍କର ସମାନ ପ୍ରୋବ୍ଲେମ୍, ଘରେ ଘରେ ଜ୍ୱର, ଆଉ ଆମକୁ ସମସ୍ତଙ୍କୁ ହେଇଯାଇଥିଲା। ଏମିତି କେବେ ବି ଜ୍ୱର ଆମକୁ ନାଇଁ ହେଇସି। ଫାଷ୍ଟ ମୋତେ ହେଲା, ତାପରେ ତାଙ୍କୁ ହେଲା, ତାପରେ ମୋ ଛୁଆମାନଙ୍କୁ ହେଲା, ଏମିତି ହେଇକି ଜ୍ୱର ଫର ହେଲା। ଏବେ ଟିକେ ସମସ୍ତେ ଭଲ ହେଇ ଆସିଲୁନ। ଆଉ ତ ଏଇଟା ସକାଳର ମାନେ ଥିଲା ନାସ୍ତା ଯେ ଟିକେ ସୁଟ୍ କରିଦେଇଥାଇସି, ଆଉ ତ କିଛି ଯାଉନାହିଁ, ଭ୍ଲଗ୍ ଦେବାନି, ଏତେ ଦିନ ହେଲାନ ବନ୍ଦ ହେଇଗଲାନ ଭାବିକି ଏଇଟା କରିଦେଇଥିଲି। ଆଉ ଆଳୁ କଷାଟା ରଖିଦେଲି, 15 ମିନିଟ୍ ଖଣ୍ଡେ ଗଲା, ଏଇଟା ଥଣ୍ଡା ହେଇ ଆସିଲାନ। ତାପରେ ଏଇଟା ବେଲିକି ସେକିଦେବି। ଆଉ ଦେଶୀ ଘିଅ ଦେଇପାରନ୍, ବଟର୍ ଦେଇପାରନ୍, କିଏ ତେଲ ବି ଦଉଛନ୍। ଦେଶୀ ଘିଅ ଥଣ୍ଡା ଫଣ୍ଡା ହଉଛେ, ଘିଅ ଟିକେ ଦେଲେ ପାଟିକୁ ଭଲ ଆଉ ଟେଷ୍ଟ ବି ବଢ଼ିଯାଇସି ଟିକେ ଦେଶୀ ଘିଅ ଏଇଟା। ଆଉ ମଣ୍ଡା ପିଠା ଲେଖା ଏମିତି କରିଦେବେ, ଭିତରେ ତାର ଷ୍ଟଫିଂଟା ଯେନ୍ ଆଳୁ କଷା ହେଇଛେ ଦେଇକିରି ତାପରେ ବେଲିଦେମା। ଟିକେ ସାଇଡ଼୍ ଆଡ଼ୁ ଏମିତି ଥିବା, ମୋଟା ହେଇଥିବା, ହାତ ପଟେ ବୁଲେଇ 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 ଟିକେ ବଢ଼ି ହେଇଯିବ। ତାପରେ ଏଥର ବେଲି ଦେଇକି ସେକା ହେବା। ତାପରେ ଖରାବେଳେ ଖାଇବାଟା ଟିକେ ସୁଟ୍ କରିଥିଲି, ଦେଇ ଦେଇଛେ। ଆଉ କାଲିର ରୁଟିନ୍ଟା ଦେଇଦେସି, ଆଉ କିଛି ତ କରି ନାଇଁ ପାରବାର୍, ଆଉ ଦେଇ ନାଇଁ ହେବା, ଏତେ ଦିନ ହେଲାନ, ଆଉ ଦେଇଦେସି ଟିକେ କହିକିରି। କାଲି ଯାହା କରିଥିଲି ସୁଟ୍ କରିଦେଇଥିଲି। ଇତାର ପିଳେ ଇତାର ଭିତରେ ବି ଆଳୁ ଏକା ଅଛେ। ଏଟା ଟ୍ରାଏଙ୍ଗେଲ୍ ସେପ୍ରେ ବେଲି ଦେଇଥିଲି। ଆଉ ଏଟା କ୍ଷୀର ଆସିଲା ତ କ୍ଷୀରଟା ରଖିଦେଇସି। ଆଉ ତାପରେ ମଟନ୍ଟା ଆଣିଛନ୍, ମଟନ୍ଟା ଧୋଇ ଧାଇକି ରଖିଦେଇଛେଁ ଗୋଳେଇକିରି, ତେଲ ଆଉ ହଳଦୀ ଗୋଳେଇକି ରଖିଦେଇଛେଁ। ସେ ତାପରେ ତାକେ ରୋଷେଇ କରିବି। ଏବେ କ୍ଷୀରଟା ରଖିଦେବି। ଆଉ ଗୋଟେ ଜିଲାପି ଆସିଥିଲା, ମାନେ କିଛି ତ ପାଟିକୁ ରୁଚୁନି, ମିଠା ଭଲ ଲାଗୁଛେ ବୋଲିକି ଅଣା ହେଇଥିଲା ଏଇଟା ଜିଲାପି ଗରମ ଗରମ। ଆଉ ଏଇଟା ମାନେ ଗ୍ରୋସରୀ ସାମାନ ଟିକେ ଆସିଥିଲା, ରଖିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଇଟା ଆସିଲିନ କିଚେନ୍କେ ପଳେଇ ଆସିଲି। ତେଲ ଗରମ ହେଲା ପରେ ଟିକେ ଚିନି ଦେଇକି, ଟିକେ ତେଜପତ୍ର ଦେଇକି, ତାପରେ ପିଆଜ ଦେଇକି, ପିଆଜଟା ଭାଜି ହେଇଯିବା ଲାଲ ହେଇକି, ତାପରେ ମସଲା ଦେଇଦେମା। ଶୁଖା ମସଲା ଦେଇଦେବି। ଶୁଖା ମସଲା ଦେଇକି ତାପରେ ପିଆଜ, ରସୁଣ, ଅଦା ଯେନ୍ ବଟା ହେଇଛେ ତାକୁ ଦେଇଦେବି। ଆଉ ଟିକେ ଭଲସେ ପୁରା କଷି କଷି ହେଇଯିବା, 15 ମିନିଟ୍ ଯାକେ କଷି ହେଇ ସାରିଲା ପରେ ତାପରେ ମଟନ୍ଟା ଯେନ୍ ଗୋଳେଇକି ରଖିଛେ ଅଧା ଘଣ୍ଟା ପୂର୍ବରୁ, ତାକୁ ଧୋଇ ଧାଇକି କାଟି କୁଟାକି ହଳଦୀ ତେଲ ଗୋଳେଇକି ରଖିଥିଲି। କଷି ହେଇଯିବା, କଷି କଷି ତାପରେ ପାଣିଟା ତାର ମରିଯିବା, ତାପରେ ଲୁଣ ଦେଇକି ପୁଣି ଆଉ ଟିକେ କଷା ହେବା, ତାପରେ ଆଳୁ ଦେଇକି କରିବି। ଆଉ ତ ସମସ୍ତେ ଜାଣୁଛନ୍। ବାକି ବହୁତ ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ପାଟିକୁ ତ କିଛି ରୁଚୁନି, ମଟନ୍ଟା ବାକି ଭଲ ଲାଗୁଥିଲା। ଆଉ ରାତିରେ ରୋଷେଇ ବି କିଛି କରିନେଇଥିଲି, କାହିଁକି ରାତିରେ ଦେହ ତ ଭଲ ଲାଗୁନି। ରାତିରେ ଅର୍ଡ଼ର ଦେଇ ଦେଇଥିଲେ, ରେଷ୍ଟୁରାଣ୍ଟରେ ଅର୍ଡ଼ର ଦେଇ ଦେଇଥିଲେ, ଫୋନ୍ କରିକି କହିଦେଇଥିଲେ, ତ ସେ ଧରି ଆସିଥିଲେ। ଆଉ ପ୍ଲିଜ୍ ଛୋଟ ଗୋଟେ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାବେ ମୋତେ। ଆଉ କାହାର ଦେହ କେମିତି ଥଣ୍ଡା ଅଛି, ଭଲ ଅଛି, କେମିତି କାଣା କହିବେ, ତ ମୋତେ ଖୁସି ଲାଗ୍ବା କି ମାନେ ଭିଡ଼ିଓଟା ଦେଖିଛନ୍ ବୋଲିକିରି। ତ ପ୍ଲିଜ୍ ଯଦି ଭଲ ଲାଗିଲା ଭିଡ଼ିଓଟା ବୋଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ଦେହ ଯେନ୍ ଖରାପ ହେଲା, ଭିଡ଼ିଓ କିଛି ଅପଲୋଡ଼ ନାଇଁ କଲି, ସେଥିଲାଗି ମୋର୍ ଚ୍ୟାନେଲ୍ଟା ଟିକେ ଡାଉନ୍ ହେଇଯାଇଛେ। ଆଉ ଆପଣ ସମସ୍ତେ ମୋତେ ସପୋର୍ଟ କରୁନ୍, ତାକି ମୁଇଁ ମାନେ ମୋଟିଭେଟେଡ଼ ରହିବି କି ନ୍ୟୁ ଭ୍ଲଗ୍ ଅପଲୋଡ଼ କରବାର୍ ଲାଗି। ଏଇଟା ରାତିରଟା ନାନ୍ ଆଉ ପନିର ଭୁର୍ଜି ଆଉ ମସରୁମ୍ ଆଉ ସୁପ୍ ମଗେଇ ଦେଇଥିଲେ, ଅର୍ଡ଼ର ଦେଇ ଦେଇଥିଲେ। ତ ଭିଡ଼ିଓଟା ଇନେ ରଖିବି। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କହୁଛେଁ, ଲାଇକ୍ଟା କରିଦେବେ। ଆଉ ଯଦି ଭିଡ଼ିଓ ଫୁଲ୍ ଦେଖିଛନ୍ ଯଦି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଫେର୍ ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇକିରି। ଆଉ ସେତ୍କି ବେଳେ ଯାକେ ରହୁଛେଁ, ବାଏ ବାଏ।
तुम लोग खाओ।